ନମସ୍କାର, ମୁଁ ମନୋଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର।
ବହୁ ଚର୍ଚ୍ଚିତ କଳାହାଣ୍ଡି ଜିଲ୍ଲା ମହାଲିଙ୍ଗି ସନସାଇନ୍ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କ ହତ୍ୟା ଘଟଣାକୁ କେନ୍ଦ୍ର କରି କେସିଙ୍ଗା କଂଗ୍ରେସ ପାର୍ଟି ପକ୍ଷରୁ ରବିବାର ଦିନ କେସିଙ୍ଗା ଆଦର୍ଶ ଥାନା ସମ୍ମୁଖରେ ଗଣଧାରଣା ଦିଆଯାଇଛି। କଳାହାଣ୍ଡି ଜିଲ୍ଲା କଂଗ୍ରେସ କମିଟିର ସଭାପତି ଭାରତ ଭୂଷଣ ବେମାଲଙ୍କ ନେତୃତ୍ୱରେ ଗଣଧାରଣା ମଧ୍ୟ କରାଯାଇଛି। ଏହି ଗଣଧାରଣାରେ ସହରର ବହୁ କଂଗ୍ରେସ କର୍ମୀ ମଧ୍ୟ ଯୋଗ ଦେଇଛନ୍ତି। ଧାରଣାର ମୁଖ୍ୟ ଉଦ୍ଦେଶ୍ୟ ହେଲା ମମିତା ମେହେରଙ୍କ କେସ୍ ସହିତ ଜଡ଼ିତ ଥିବା ରାଜ୍ୟର ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି ସହ ସିବିଆଇ ତଦନ୍ତ ମଧ୍ୟ ହେଉ। ଯଦି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମନ୍ତ୍ରୀ ପଦରେ ରହିବେ, ତାହେଲେ ଘଟଣାର ତଦନ୍ତ ବାଟବଣା ହେବାର ସମ୍ଭାବନା ମଧ୍ୟ ଅଛି। ତେଣୁ ତୁରନ୍ତ ରାଜ୍ୟ ଗୃହର ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କୃତ କରାଯାଉ କିମ୍ବା ସେ ନିଜ ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ ବୋଲି କହିଛନ୍ତି।
ଏସବୁ ହେଉଛି। ଏଣୁ
ମମିତା ମେହେରକୁ ଯେଭଳି ଭାବରେ ଯେଉଁଠାରେ ହତ୍ୟା କରାଗଲା, ପ୍ରକୃତର ତାର ଦୋଷୀକେ ଧରବା ଲାଗି ସାରା କଳାହାଣ୍ଡି ଜିଲ୍ଲାରେ
ମୁଁ ନବୀନ ସରକାରର ଯେଉଁ ମନ୍ତ୍ରିମଣ୍ଡଳରେ ଥିବା ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କରକୁ ମୁଁ ଧିକ୍କାର କରୁଛି ଏବଂ ତାଙ୍କୁ ଛି ଛି କରୁଛି, ଯେହେତୁ ସେ କଳାହାଣ୍ଡି ମାଟିକୁ ଏତେ ଅପମାନିତ କରିଛି।
ଆନ୍ଦୋଳନ ଚାଲିছে। ମମିତା ମେହେର ଗୋଟେ ଶିକ୍ଷୟିତ୍ରୀ, ସେ ଗୋଟେ କଲେଜର ଅଧ୍ୟାପିକା, ଆଉ ସେଟା ଫେରେ ଆମର ଗୃହମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଭିତରେ ଆସୁଛେ ମହାଳିଙ୍ଗଟା।
ଏ ପ୍ରକାର କୁଲାଙ୍ଗାରମାନେ ଯଦି ରାଜନୀତିରେ ରହିବେ କଳାହାଣ୍ଡିରେ, ତେବେ ଏ କଳାହାଣ୍ଡି କେବେ ଉନ୍ନତି ହେବ ନାହିଁ, ଏହା
ଆଉ ସେ ଜାଗାରେ ଗୋବିନ୍ଦ ସାହୁ ଯେତେବେଳେ ମର୍ଡର କରିଛେ, ସେଥିର୍ଲାଗି ଅନୁମାନ କରାଯାଉଛେ ସେ ନିଶ୍ଚୟ ହତ୍ୟାରେ ସମ୍ପୃକ୍ତ ଅଛେ।
ତଳକୁ ଖସିଯିବ।
ଆଉ ଗୋଟେ ଜିନିଷ ହଉଛେ ଯେ ନିଜର ହୃଦୟ ଭିତରେ ଅଛେ ବୋଲିକରି କହୁଛେ ମହାଲିଙ୍ଗ କଲେଜ କେ ପ୍ରତାପ ଜେନା ଲ ମିନିଷ୍ଟର।
ଯେହେତୁ ସେମାନେ କଳାହାଣ୍ଡିର ମାନ ମର୍ଯ୍ୟାଦା ଇତିହାସ ବିଷୟରେ ସେମାନେ କେବେ ପାଠ ପଢ଼ି ନାହାନ୍ତି।
ତ ନିଜର ହୃଦୟ ଭିତରେ ଯଦି ଗୋଟେ ଜିନିଷ ଅଛେ,
ଗୋଲାମଗିରି କରି କରି ନବୀନ ସରକାରଙ୍କ ପଛରେ ରହି ଆଜି ସେମାନେ ମନ୍ତ୍ରିମଣ୍ଡଳରେ ଅଛନ୍ତି।
ଦିବ୍ୟଶଙ୍କର ମିଶ୍ର ଗୃହମନ୍ତ୍ରୀଙ୍କ ହୃଦୟ ଭିତରେ ଥାଇ କରି କେନ୍ତା ନାଇଁ ଜାଣିପାରିଲେ ସେ ଯେ ନାଇଁ ମୋର କଲେଜରେ ହତ୍ୟା ହେବା ବୋଲିକରି?
ତେଣୁ କଳାହାଣ୍ଡିର ଦୁଃଖ ସେମାନେ ବୁଝିବେ କିପରି? ଅନେକ ଆରାମରେ ସେମାନେ
ନିଜର ହୃଦୟର କଥା କେନ୍ତା ନାଇଁ ଜାଣିପାରିଲେ?
ଗୋବିନ୍ଦ ସାହୁର କୋଟି ପୁଷ୍ପପୁତଳି ରାଜମହଲରେ ଆସି
ଏଇଟା ହଉଛି ଆମର ଦାବି। ଗୋଟେ ଗୃହମନ୍ତ୍ରୀ ଗୋଟେ ରାଜ୍ୟ ଲାଗି ଦାୟୀ, ଗୋଟେ ଚିଫ ମିନିଷ୍ଟର ଗୋଟେ ରାଜ୍ୟ ଲାଗି ଦାୟୀ।
ସେମାନେ ଅନେକ, ମୁଁ ତ ଶୁଣିବାକୁ ପାଉଛି ଅନେକ
ଆର୍ ଏଇ ଉଭୟ ଗୃହମନ୍ତ୍ରୀ ଆର୍ ରାଜ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଘରୋଇ ବିଭାଗ ହୋମ ଡିପାର୍ଟମେଣ୍ଟର ଦାୟିତ୍ୱରେ ଅଛନ୍।
କେସେଟ ଏବଂ ରେପ୍ ବି ହେଉଥିଲା, ଏହା ସେ ଅଞ୍ଚଳର ଲୋକମାନେ କହୁଛନ୍।
ଏଣୁକରି ତଦନ୍ତରେ ଅସୁବିଧା ହେବା, ବାଧା ଉପୁଜିବାର ଅନେକ ଆଶଙ୍କା ଅଛି, ଦୋଷୀକୁ ଲୁଚାଇବାର ବହୁତ ସମ୍ଭାବନା ଅଛି।
ନହେଲେ ମନ୍ତ୍ରୀମାନେ ରାତିରେ ଆସି ସେମାନେ
ଏଣୁକରି ଆମେ କଂଗ୍ରେସ ପାର୍ଟି ଦାବି କରୁଛୁ, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଗୃହମନ୍ତ୍ରୀଙ୍କୁ ବରଖାସ୍ତ କରାଯାଉ, ଦ୍ୱିତୀୟରେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଆଉ ଗିରଫ କରାଯାଉ।
ରାତ୍ର ଯାପନ କରିବେ କିପରି? ପ୍ରତି ମାସରେ ଆସି ରାତ୍ର ଯାପନ କରି ସେମାନେ ମାତ୍ର 2ଟା 3ଟାରେ ଚୋରଙ୍କ ପରି ସେମାନେ ପଳାଉଥିଲେ।
ଏହା ହେଉଛି ଆମର ଦାବି।
ଏଣୁ ମୁଁ ଚାହେଁ ଦିବ୍ୟଶଙ୍କର ମିଶ୍ର ସେ ନିଜ ମାନବିକତା ଦୃଷ୍ଟିରୁ
ଏହା ଯଦି ନ କରିପାରୁଛନ୍ତି, ତାହେଲେ ଚିଫ ମିନିଷ୍ଟର ନିଜେ ଇସ୍ତଫା ଦିଅନ୍ତୁ। ଏଇଟା ହେଉଛି ଆମର ଦାବି। Thank you.
ଉଦ୍ଦେଶ୍ୟ ହେଲା ଯେ ମମିତା ମେହେରକୁ ନ୍ୟାୟ ମିଳୁ, ତାଙ୍କୁ ଯେଉଁମାନେ ହତ୍ୟା କରିଛନ୍ତି ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ, ଆଉ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଯେଉଁ ସମ୍ପୃକ୍ତି ଏଥିରେ ଅଛି ତାଙ୍କୁ ଆରେଷ୍ଟ କରାଯାଉ ଆଉ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ।
ଯାହାକି କିଏ ମଧ୍ୟ ଚିନ୍ତା କରିନଥିବ, ଏହାର ଉଦ୍ଦେଶ୍ୟ କ'ଣ ଥାଇପାରେ? ଏ ପ୍ରକାର ଯେଉଁ ଚିନ୍ତାଧାରା ନେଇ ଯେଉଁ ଯିଏକି କଳାହାଣ୍ଡିରେ କଲେଜ କରିଛି, ତାଙ୍କୁ ଏ ସରକାର ଅନୁମତି ଦେଲେ କିପରି?
ତାଙ୍କୁ ଯେତେବେଳେ ପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାନାଯିବ ସେ ପର୍ଯ୍ୟନ୍ତ ଠିକ୍ ଭାବରେ ଆପଣଙ୍କର ତଦନ୍ତ ହେଇପାରିବ ନାହିଁ। ତେଣୁ ଆମେ ତାଙ୍କର ବହିଷ୍କାର ଦାବି କରୁଛୁ ତଥା ସିବିଆଇର ସିବିଆଇର ଅନ୍ୱେଷଣ ଏଥିରେ ହଉ, ସିବିଆଇ ଇନକ୍ୱାରି ହଉ।
ଆଜି ମହାଲିଙ୍ଗ କଲେଜ ବିଦ୍ୟାଳୟରେ ଯେଉଁମାନେ ପଢ଼ୁଛନ୍ତି ଛାତ୍ରଛାତ୍ରୀ, ତାଙ୍କର ଦୁଃଖ ବହୁ ଶୋଚନୀୟ।
କାହିଁକି ରାଜ୍ୟ ସରକାର ଘଣ୍ଟ ଘୋଡ଼େଇ ଆସୁଛନ୍ତି? ୟାର ପୂର୍ବରୁ ବି ତିନି ତିନିଟି କାଣ୍ଡ ଘଟି ସାରିଲାଣି ଆଉ ରାଜ୍ୟ ସରକାର କେବେ ବି ନ୍ୟାୟ ଦେବେ ନାହିଁ।
ସେମାନେ ଆଜି ନିଜେ ପରିଚୟ ଦେବାକୁ ମଧ୍ୟ ଲଜ୍ଜିତ, କାରଣ ମହାଲିଙ୍ଗ କଲେଜର ଜଣେ ଯଦି ମୁଁ ଛାତ୍ରୀ ବି କହିବା, ସିଏ ହୁଏତ ତାଙ୍କ ଜୀବନଟା ବର୍ବାଦ ହେଇଯାଇଛି କରିକିରି ସେ କାହାକୁ କିଛି କହି ନପାରି ସେ କେତେ ଦୁଃଖ ପ୍ରକାଶ କରୁଛି।
ତେଣୁ ରାଜ୍ୟ ପୋଲିସ ବିଭାଗରୁ ହାତ ନେଇକରି ସିବିଆଇ ଏହାର ତଦନ୍ତ କରୁ ଆଉ ଦିବ୍ୟଶଙ୍କର ନୈତିକତା ଦୃଷ୍ଟିରୁ ବି ରିଜାଇନ୍ କରନ୍ତୁ ଆଉ ତାଙ୍କୁ ପୋଲିସ ନିଶ୍ଚିତ ଭାବରେ ସନ୍ଦେହ ଘେରକୁ ଆଣୁ। ଆଉ ଗୋବିନ୍ଦ ସାହୁ ପ୍ରଥମେ କାହାର ସହିତ ଫୋନ୍ରେ କଥା ହେଲା, ତାକୁ ପୋଲିସ ଆଜି ପର୍ଯ୍ୟନ୍ତ ଘୋଡ଼ଉଛି। ତେଣୁ ଆମେ ତାକୁ ଲୋକଲୋଚନକୁ ଆଣିବାର ପାଇଁ ଏଇଟା ଏ ଗଣଧାରଣା ସମଗ୍ର ଜିଲ୍ଲାରେ ସବୁ ଥାନା ସାମ୍ନାରେ ଆମର ଗଣଧାରଣା ଜାରି ରହିବ।
ସେଠାରେ ମଧ୍ୟ ଯେଉଁ ଛାତ୍ର ଯଦି ପଢୁଛି, ସେ ବି ମହାଲିଙ୍ଗ କଲେଜର ଜଣେ ମୁଁ ଷ୍ଟୁଡେଣ୍ଟ ବୋଲି ଆଜି ପରିଚୟ ଦେଇପାରିବ ନାହିଁ।
ଯେ ପର୍ଯ୍ୟନ୍ତ ମନ୍ତ୍ରୀଙ୍କୁ ବହିଷ୍କାର ନ କରାଯାଇଛି ସେ ପର୍ଯ୍ୟନ୍ତ ଆମର ଗଣଧାରଣା ଚାଲୁ ରହିବ।
କଳାହାଣ୍ଡି ଜିଲ୍ଲାରୁ ମାଧବ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। Sai Satya News, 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 Sai କଳ ଶକ୍ତିର ଆଧାର।